ସିଦ୍ଧାର୍ଥ ଚ୍ୟାନେଲର ସତ୍ୟପଥେ ଘେନିଯାଅ ମତେ ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ରଖିଛୁ ଗୋଟିଏ ଭଲ କଥା, ଧନୁ ଦେଲା ଗୁପ୍ତଧନର ସନ୍ଧାନ।
ପଣ୍ଡିତେ, ଧନୁ ଦ୍ୱାରା ଯୁଦ୍ଧ କରାଯାଏ, ଧନୁ ଦ୍ୱାରା ଜଙ୍ଗଲରେ ଶିକାର କରାଯାଏ। ଧନୁ କେମିତି ଗୁପ୍ତଧନର ସନ୍ଧାନ ଦେବ?
ବହୁତ ଭଲ କଥା ଇଏ। ଧନୁରେ ଶିକାର କରାଯାଏ, ଧନୁରେ ଯୁଦ୍ଧ କରିକିରି ରାଜାମାନଙ୍କ ଠାରୁ ବିଜୟ ପ୍ରାପ୍ତ କରାଯାଏ। କିନ୍ତୁ ଆଜି ଧନୁ କିଭଳି ଭାବରେ ଗୁପ୍ତଧନ ପ୍ରଦାନ କଲେ ତା ବିଷୟରେ ଆମେ ବିସ୍ତାର ଭାବରେ ଜାଣିବା। ଭାଗ୍ୟରେ ମଣିଷର ଯାହା ଥାଏ ଆଜ୍ଞା, ଭାଗ୍ୟଚକ୍ର ବୋଲି ଗୋଟେ ଏମିତି ଜିନିଷ ଅଛି। ମଣିଷ ଭାଗ୍ୟଚକ୍ରକୁ ହୁଏତ ବିଶ୍ୱାସ କରି ନପାରେ, କିନ୍ତୁ ଯାହା ଆମ ଭାଗ୍ୟଚକ୍ରରେ ଲେଖା ହେଇଛି ଆଜ୍ଞା, ସେଇଟା ଆମକୁ ଭୋଗ କରିବାକୁ ପଡ଼ିବ। ଯାହା ଭାଗ୍ୟରେ ଅଛି କେହି ତାକୁ ବଦଳାଇ ପାରିବେ ନାହିଁ। ଆମେ ସେଇଟା ନିଶ୍ଚିତ ଭାବରେ ଭୋଗ କରିବା। ନିଷାଦ ରାଜ୍ୟରେ ମହାଧନ୍ମ ନାମକ ଜଣେ ପ୍ରଭାବଶାଳୀ ରାଜା ଥାଆନ୍ତି, ବହୁତ ପ୍ରଭାବଶାଳୀ। ପାଖ ପାଖ ସମସ୍ତ ରାଜ୍ୟ ଆଜ୍ଞା ମହାଧନ୍ମଙ୍କର ନାଁ ଶ୍ରବଣ କଲେ ସେମାନେ ଭୟଭୀତ ହେଇଯାଆନ୍ତି। ଶତ୍ରୁ ଚିନ୍ତା ମଧ୍ୟ କରିପାରେ ନାହିଁ ତାଙ୍କର ରାଜ୍ୟକୁ ଆକ୍ରମଣ କରିବା ପାଇଁ, ଏତିକି ପ୍ରଭାବଶାଳୀ ରାଜା। ଯେମିତିକି ଭଗବାନ ଶ୍ରୀ ରଘୁନାଥଜୀ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାଜ୍ୟ ଶାସନ ସମୟରେ କୌଣସି ଶତ୍ରୁ ରାଜା ନଥିଲେ। ତଥାପି ଆଜ୍ଞା ଶତ୍ରୁ ରାଜା ସିନା ନଥିଲେ, କିନ୍ତୁ ପ୍ରଜାମାନଙ୍କ ଭିତରେ ଯେଉଁ ଭାବନା ମା ଜାନକୀଙ୍କୁ ନେଇକିରି, ଯାହାକି ସମୟ ଅନୁସାରେ ଭଗବାନ ଶ୍ରୀ ରଘୁନାଥଜୀଙ୍କୁ ମଧ୍ୟ ବିଚଳିତ କରିଦେଲା, ସେଇଭଳିଆ ଲୋକ ଥାଆନ୍ତି ଆଜ୍ଞା ସମାଜରେ। ମହାଧନ୍ମ ଯଦିଓ ଅତୀବ ପ୍ରଭାବଶାଳୀ ରାଜା, ତାଙ୍କ ସମ୍ମୁଖରେ କେହି ଉପସ୍ଥିତ ହୁଅନ୍ତି ନାହିଁ ଯୁଦ୍ଧ କରିବା ପାଇଁ, ଏତିକି ତାଙ୍କର ପ୍ରଭାବ। ତାଙ୍କର ସୈନ୍ୟ ଦଳ ଭିତରେ ଏଭଳି ଶସ୍ତ୍ରଧାରୀ ମାନେ ଥାଆନ୍ତି ଯେ ଯେଉଁମାନଙ୍କର ଟିକିଏ ଇଙ୍ଗିତରେ, ଟିକିଏ ଅସ୍ତ୍ର ଚାଳନାରେ ହଜାର ହଜାର ସୈନ୍ୟମାନଙ୍କୁ ମଧ୍ୟ ଏକା ପରାଜିତ କରିବାର ଶକ୍ତି ତାଙ୍କ ଭିତରେ ଥାଏ। ସମୟ ଗଡ଼ି ଚାଲିଛି ଆଜ୍ଞା। ରାଜା ତାଙ୍କର ନାଁ ଅନୁସାରେ ଗୋଟିଏ ବିରାଟ ଧନୁ ନିର୍ମାଣ କରିବା ପାଇଁ ବିଚାର କଲେ। ମହାଧନ୍ମ ମାନେ ଗୋଟେ ବିରାଟ ଧନୁ, ତାଙ୍କର ନାଁର ଅର୍ଥ ସେ ବାହାର କଲେ। ତିଆରି କରିବେ କେମିତି? ଯେଉଁ ବଢ଼େଇମାନେ ଥିଲେ ତାଙ୍କୁ ପାଖକୁ ଡକେଇଲେ। ସମସ୍ତଙ୍କୁ କହୁଛନ୍ତି, ମୋ ପାଇଁ ଗୋଟେ ବିରାଟ ଧନୁ ତମେମାନେ ନିର୍ମାଣ କର ଏବଂ ମୋ ପାଖରେ ଏମିତି ଧନୁ ରହିବା ଦରକାର, ସେଇଭଳିଆ ଧନୁ ଆଉ କାହାରି ପାଖରେ ନଥିବ। ସମସ୍ତ ବଢ଼େଇମାନେ କହୁଛନ୍ତି, ମହାରାଜ, ସେଇ ଧନୁକୁ ଧାରଣ କରିବା ପାଇଁ ଶକ୍ତି ମଧ୍ୟ ଦରକାର, ସେତିକି କ୍ଷମତା ମଧ୍ୟ ଦରକାର, ସେତିକି ସାଧନା ମଧ୍ୟ ଦରକାର। ବଢ଼େଇମାନଙ୍କର କଥାରେ ମହାରାଜ କହୁଛନ୍ତି, ଠିକ୍ ଅଛି, ସେଇ ସାଧନାକୁ ହସ୍ତଗତ କରିବା ପାଇଁ ମୋତେ କ'ଣ କ'ଣ କରିବାକୁ ପଡ଼ିବ ଆପଣମାନେ କୁହନ୍ତୁ। ହେ ମହାରାଜ, ଧନୁ ଯେତେବେଳେ ନିର୍ମାଣ ହେବ, ସେଇ ଧନୁରେ ତୀର ଚାଳନ କରିବା ପାଇଁ ଆପଣଙ୍କୁ ଜଣେ ଉତ୍ତମ ଗୁରୁର ଆବଶ୍ୟକ ରହିଛି। ଯିଏ ଗୁରୁ ଜ୍ଞାନ ଧ୍ୟାନ ଦେଇ ତାକୁ ଯେ ମନୁଷ୍ୟ ଗଣଇ। ଗୁରୁ ହେଉଛନ୍ତି ଆଜ୍ଞା ଏମିତି ଗୋଟେ ତତ୍ତ୍ୱ, ଅଜ୍ଞାନମ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା। ଜ୍ଞାନ ରୂପକ ଅଞ୍ଜନ ଆମ ଆଖିରେ ଲଗେଇ ଆଜ୍ଞା ଅନ୍ଧାରକୁ ଦୂରେଇ ଦିଅନ୍ତି। ଅଜ୍ଞାନ ରୂପକ ଅନ୍ଧାରକୁ ଦୂରେଇ ଦେଲା ବାଲା ସିଏ ହେଉଛନ୍ତି ଗୁରୁ। ରାଜା ବିଚାର କଲେ, ଠିକ୍ ଅଛି, ଆପଣମାନେ ଧନୁ ନିର୍ମାଣ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଗୋଟିଏ ଦକ୍ଷ ଗୁରୁଙ୍କୁ ଏଇ ଜାଗାକୁ ନିମନ୍ତ୍ରଣ କରିବି, ଯିଏକି ମୋତେ ଏତେ ବଡ଼ ଧନୁରେ ତୀର ଚଲେଇବା କାମ ସିଏ ମୋତେ ଶିଖେଇବେ। ସମସ୍ତଙ୍କର ମନ ଭିତରେ ଆନନ୍ଦ ହେଇଗଲା। ବଢ଼େଇମାନେ ବର୍ତ୍ତମାନ କାମରେ ଲାଗି ପଡ଼ିଲେ ଆଜ୍ଞା। କିନ୍ତୁ ଧନୁ ନିର୍ମାଣ ହେବାର ଶୈଳୀ କେମିତି ରହିବା ଦରକାର? ସେହି ସମୟରେ ଗୋଟେ ସନ୍ଥଙ୍କୁ ନିମନ୍ତ୍ରଣ କରାଗଲା, ଯିଏକି ତାଙ୍କ ରାଜ୍ୟରେ ମହାନ ସନ୍ଥ ଭାବରେ ପରିଗଣିତ ହେଉଥାନ୍ତି। ସେଇଭଳି ଜଣେ ସନ୍ଥକୁ ଡକାଗଲା ଏବଂ ସନ୍ଥ ଜଣକ କହିଲେ, ମହାରାଜଙ୍କର ଯେହେତୁ କାମନା ଅଛି, ମହାରାଜଙ୍କର ଯେହେତୁ ଇଚ୍ଛା ଅଛି, ତାଙ୍କର ସେଇ ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ।
ଗୋଟିଏ ଧନୁ ନିର୍ମାଣ କରିବା ପାଇଁ ଭାବିଛନ୍ତି। ଯେଉଁ ଗଛରୁ ଯେଉଁ କାଠରୁ ଧନୁ ହେବ, ପ୍ରଥମରେ ସେଇ ଗଛକୁ ସିଦ୍ଧ କରିବାକୁ ପଡ଼ିବ। ଖୁବ୍ ସୁନ୍ଦର ଭାବରେ ପୂଜାର୍ଚ୍ଚନା କରାହେଲା, ଗଛ କଟାଗଲା ଏବଂ ନିର୍ମାଣ ଶୈଳୀ କେମିତି ହେବ ତାର ବର୍ଣ୍ଣନା କଲେ। ରାଜା ଆଜ୍ଞା ପାଇ ମନ୍ତ୍ରୀ ଘୋଷଣା କରିଲେ, ଧନୁ ବିଶାରଦ ମାନେ ପ୍ରବେଶ ହୋଇଲେ।
ଜେ ରାମ ଜେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଅଟିନି କର୍ଣ୍ଣିକା ସ୍କନ୍ଧ ଶଙ୍ଖ ଯେ ପଲ୍ଲବ, ଶାସ୍ତ୍ରୀୟ ମତରେ ତାହା କରି ଷଡ଼ ଭାଗ।
ଜେ ରାମ ଜେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶାସ୍ତ୍ରୀୟ ମତରେ ଯେଉଁଭଳି ଭାବରେ ଧନୁ ହେବା କଥା ଆଜ୍ଞା, ସେଇଭଳି ଭାବରେ ସୁନ୍ଦର ଭାବରେ ଏକ ଧନୁ ନିର୍ମାଣ ହେଇଗଲା। ଦିନେ ମହାଧନ୍ମ କ'ଣ କଲେ? ଧନୁ ଶିକ୍ଷା କରୁଛନ୍ତି, ଶିକ୍ଷାର ବର୍ତ୍ତମାନ ସମାପ୍ତି ହେଇନାହିଁ। ତରତରିଆ ଭାବରେ ଆପଣ ଦେଖିବେ ଆଜ୍ଞା, ନୂଆ ନୂଆ ଜଣେ ଯଦି ଗୋଟେ କାର୍ଯ୍ୟକ୍ରମ କରୁଛି, ତା ଭିତରୁ ସବୁବେଳେ ସୁଫଳ ହିଁ ଆଶା କରେ, ତାକୁ ହସ୍ତଗତ କରିବା ପାଇଁ ସବୁବେଳେ ବିଚାର କରେ। ଆଜି ମହାଧର୍ମଙ୍କର ମନ ଭିତରେ ଯେଉଁ ଭାବନା, ମହାଧର୍ମଙ୍କର ମନ ଭିତରେ ଯେଉଁ ଚିନ୍ତା, ଇଏ ଧନୁରେ ମୁଁ ଆଜି ଶିକାର କରିବାକୁ ଯିବି। ଧନୁ ଧରି ବାହାରି ପଡ଼ିଲେ ମହାଧର୍ମ, ଅଶ୍ୱ ଉପରେ ବସି ପଡ଼ିଲେ। ଯେତେବେଳେ ଅଶ୍ୱ ଉପରେ ବସି ପଡ଼ିକିରି ଯାଉଛନ୍ତି ଆଜ୍ଞା, ଧନୁ ଧରିକିରି ଚାଳନା କରିବା ଏପର୍ଯ୍ୟନ୍ତ ତାଙ୍କର ସଠିକ୍ ଶିକ୍ଷା ହେଇନାହିଁ। ଗୋଟିଏ ଗଛରେ ଲାଗିକିରି ଧନୁର କିଛି ଅଂଶ ଖଣ୍ଡିଆ ହେଇଗଲା। ପ୍ରତ୍ୟାବର୍ତ୍ତନ କଲେ ଏବଂ ଯେଉଁ ଗୁରୁଙ୍କ ଠାରୁ ଧନୁର୍ବିଦ୍ୟା ଶିକ୍ଷା କରୁଥିଲେ ଆଜ୍ଞା, ସେଇ ଗୁରୁଙ୍କୁ ପ୍ରଣାମ ଜଣେଇଲେ। କହୁଛନ୍ତି, ହେ ଗୁରୁଦେବ, ବ୍ୟସ୍ତତା ଭାବରେ ଚଳଚଞ୍ଚଳ ମତି ଭାବରେ ଧନୁର ସମ୍ପୂର୍ଣ୍ଣ ଶିକ୍ଷା ନ କରି ମୁଁ ଶିକାର କରିବାକୁ ବାହାରି ଯାଇଥିଲି। ଗୋଟିଏ ହେଲେ ତ ଶିକାର କରିପାରିଲି ନାହିଁ, କିନ୍ତୁ ଧନୁକୁ ଖଣ୍ଡିଆ କରିକିରି ଫେରିଲି। ସେଇ ସମୟରେ ଗୁରୁ କହୁଛନ୍ତି, ହେ ମହାରାଜ, ଇଏ ଧନୁ ଆପଣ ଖଣ୍ଡିଆ କରି ଫେରିଲେ ଏଇଆ ନୁହଁ, ବର୍ତ୍ତମାନ ଇଏ ଧନୁ ଦୋଷଯୁକ୍ତ ଧନୁ ହେଇଗଲା। ମନେ ରଖିବେ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଘରୁ ବାହାରୁ ସେଇ ସମୟରେ ଯଦି ଗାଁର କିମ୍ବା ନିଜର ପଡ଼ୋଶୀ ଘର କିମ୍ବା ନିଜ ପାଖର କିଏ ଯଦି କାହାକୁ ଦେଖିଲେ ଆପଣଙ୍କର କେବେ ଯଦି ଅମଙ୍ଗଳ ଯଦି ହେଇଛି, ସଂଯୋଗବଶତଃ ଆପଣ କାହାକୁ ଜଣକୁ ସାମ୍ନାରେ ଦେଖିଦେଲେ, ସେଇଦିନ ଆପଣ ବାହାରିକିରି ଯାଉଛନ୍ତି, ସେଦିନ ପୁଣି ତାହାକୁ ଦେଖିଦେଲେ, ଯଦି ପୂର୍ବଦିନ ଯଦି ଆପଣଙ୍କର କାମ ଯଦି ଭଲ ହେଇଛି, ଆପଣ କ'ଣ ବିଚାର କରିବେ? ନା ନା, ୟା ମୁହଁଟା ମୋ ପାଇଁ ଶୁଭଦାୟକ। ଯଦି ଆଜ୍ଞା ଆପଣଙ୍କର କାମ ହେଲା ନାହିଁ, କ'ଣ ବିଚାର କରିବେ? ଆରେ ହେ, ମୁଁ ତା ମୁହଁ ଦେଖିକିରି ଗଲି ବୋଲି ମୋର କାମ ହେଲା ନାହିଁ। ଯାହାକି ଅନେକ ମା ମାନେ ଗୋଟିଏ କଥା ବିଚାର କରନ୍ତି, ବାପା ଭାଇମାନେ ଅନେକ କଥା ଗୋଟିଏ ବିଚାର କରନ୍ତି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯାଉଛନ୍ତି, ସାମ୍ନାରେ ଯଦି ବିରାଡ଼ି ଗୋଟିଏ ଯଦି ଚାଲିଗଲା, ସେଇ ସମୟରେ ଆପଣ କ'ଣ କହିବେ? ଓ, ଆଜି ଦିନଟି ମୋର ଅମଙ୍ଗଳ ହେଇଯିବ। ଯଦି ରୋଷେଇ ଘରକୁ ଯଦି ବିରାଡ଼ି ଯଦି ଯାଉଛି ଆଜ୍ଞା, ସେଇ ସମୟରେ ଯଦି ଆପଣଙ୍କୁ ଦେଖିଲା, ତାହେଲେ ବିରାଡ଼ି କ'ଣ ଭାବିବ ବିଚାର କରନ୍ତୁ, କ'ଣ ଭାବିବ? ସିଏ ଭୋକରେ ରହିଲା, ରୋଷେଇ ଘରକୁ ଯାଇଥିଲେ ହୁଏତ କିଛି ପିଠାପଣା ଖାଇବା ସିଏ ପାଇପାରିଥାନ୍ତା। ଆପଣଙ୍କର ମୁହଁକୁ ଦେଖିଲା, ରୋଷେଇ ଘରକୁ ଯାଇପାରିଲା ନାହିଁ, ସିଏ ଭୋକରେ ରହିଲା। ବିଚାର କରନ୍ତୁ ଆଜ୍ଞା, ଏଇ ଜାଗାରେ ବିରାଡ଼ିର ମୁହଁ ଅଶୁଭ ନା ବିରାଡ଼ି ଭୋକରେ ରହିଲା ବୋଲି ଆପଣଙ୍କର ମୁହଁ ଅଶୁଭ? ନିଜେ ବିଚାର କରନ୍ତୁ, ମୁଁ ଆଉ କ'ଣ କହିବି। ସେଥିପାଇଁ ଆଜ୍ଞା କୌଣସି ଜୀବ ଶୁଭ ଅଶୁଭ ନୁହନ୍ତି, ନିଜ ବିଚାରଧାରା ନିଜର ଚିନ୍ତାଧାରାକୁ ନେଇକରି ସେମିତି ଥାଏ। କିନ୍ତୁ ଆଜି ଏଇ ଜାଗାରେ ଶିକ୍ଷାର ପରିସମାପ୍ତି ହେବା ପୂର୍ବରୁ ଯେହେତୁ ମହାଧନ୍ମ ଧନୁକୁ ବ୍ୟବହାର କଲେ ଶିକାର କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଶିକ୍ଷା କରିପାରିଥାନ୍ତେ। ଶିକ୍ଷା ସରିଲା ପରେ ସେଇ ଧନୁକୁ ଆଉଥରେ ପୁଣି ସଂସ୍କାର କରାହେଇଥାନ୍ତା, ତାପରେ ସେଇ ଧନୁକୁ ଧରିଥାନ୍ତେ, ତେବେ ହେଉଛି ସେଇ ଧନୁର ଉତ୍ତମ ଫଳ ପାଇପାରିଥାନ୍ତେ ମହାରାଜ। ଗୁରୁ କହିଦେଲେ ସିନା, କିନ୍ତୁ ମହାଧନ୍ମ ତାକୁ ଗ୍ରହଣ କଲେ ନାହିଁ ଆଜ୍ଞା। ଇଏ ସମଗ୍ର ସଂସାର ଭିତରେ ଆଜ୍ଞା ମାୟା ଏମିତି ଭାବରେ ଗ୍ରାସ କରିଛି। ଆଜି ସେଇ ମାୟା ଗ୍ରାସ କଲା କାହାକୁ ନା ଧନୁ ପ୍ରତି ଥିବା ଲୋଭ ରୂପକ ମାୟା ଗ୍ରାସ କଲା ମହାଧନ୍ମଙ୍କୁ। ଏ ସାରା ସଂସାରେ ବ୍ୟାପି ରହିଛି ପ୍ରଚଣ୍ଡ ମାୟା କଟକ, କାମ କ୍ରୋଧ ଲୋଭ ସେନାପତି ଏଥି, କାମ କ୍ରୋଧ ଲୋଭ ସେନାପତି ଏଥି, ଦମ୍ଭ କପଟ ସୈନିକ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଗୁରୁ ମନା କରିଦେଲେ ସିନା ଆଜ୍ଞା, ଧନୁରେ ଦୋଷ ଏବଂ ଦୁର୍ଗୁଣ ଦୁଇଟା ଯାକ ରହିଛି। ସେଥିପାଇଁ ହେ ମହାରାଜା, ହେ ମହାରାଜା ମହାଧନ୍ମ, ଆପଣ ଏ ଧନୁ ପ୍ରତି ଯେଉଁ ମମତା ରହିଛି ସେଇ ମମତାକୁ ଆପଣ ପରିତ୍ୟାଗ କରନ୍ତୁ। ଇଏ ସମଗ୍ର ଦୁନିଆରେ ମାୟା ସମସ୍ତଙ୍କୁ ଗ୍ରାସ କରିଛି। ଆଜି ସେଇ ମାୟା ଆପଣଙ୍କର ମମତା ଆପଣଙ୍କର ଧନୁ ପ୍ରତି ରହିଯାଇଛି, ଇଏ ହେଉଛି ବହୁତ ବଡ଼ ଦୁର୍ଗୁଣ। ଇଏ ଧନୁଠାରୁ ଯେତିକି ଆପଣ ମାୟାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ, ଆପଣଙ୍କ ପାଇଁ ସେତିକି ମଙ୍ଗଳ ହେବ, ନହେଲେ ଆପଣଙ୍କର ରାଜ୍ୟ ପ୍ରତି ବିପଦ ଆସିପାରେ। ଧ୍ୟାନ ଦିଅନ୍ତୁ। କିନ୍ତୁ ମହାରାଜ ଶୁଣିଲେନି ଆଜ୍ଞା, ପାଖରେ ତାଙ୍କର କ୍ଷମତା ସେତିକି ଅଛି। କହିଦେଲେ, ହେ ଗୁରୁଦେବ, ଆପଣଙ୍କ ପାଖରୁ ମୁଁ ଧନୁବିଦ୍ୟା ଶିକ୍ଷା କରିବା ପାଇଁ ଆପଣଙ୍କୁ ଡକେଇଥିଲି। ବର୍ତ୍ତମାନ ମୋର ଶିକ୍ଷା ସମାପ୍ତି ହଉ କିମ୍ବା ନ ହଉ, ଆପଣ ଦକ୍ଷିଣା ନେଇକିରି ବିଦାୟ ନିଅନ୍ତୁ। ଗୁରୁଙ୍କୁ ଟିକେ କଷ୍ଟ ଲାଗିଲା, ସତ କଥା ଆଜ୍ଞା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସମାଜରେ ଏଇଭଳିଆ ଅନେକ ଲୋକ ଅଛନ୍ତି। ଆପଣ ଜଣକର ମଙ୍ଗଳ କରିବା ପାଇଁ ଚାହିଁବେ, କିନ୍ତୁ ସିଏ ଆପଣଙ୍କର ବାଣୀକୁ ଗ୍ରହଣ କରିବ ନାହିଁ। କିନ୍ତୁ ଯିଏ ତାକୁ ଖରାପ କଥା କହିବ ଆଜ୍ଞା, ତା କଥାକୁ ଗ୍ରହଣ କରିବ। ବର୍ତ୍ତମାନ ସମାଜରେ ସେଇଭଳିଆ ଲୋକ ଅନେକ ଅଛନ୍ତି, ଭଲ କଥାକୁ ଗ୍ରହଣ କରିବେ ନାହିଁ। ଏବଂ ତାପରେ ଗୁରୁ ବିଦାୟ ନେଇଛନ୍ତି। ସେହି ସମୟରେ ମହାଧନ୍ମଙ୍କର ମନ ଭିତରେ ଆଉ ଗୋଟେ ଭାବନା ଜାଗ୍ରତ ହେଲା, ମୁଁ ହେଉଛି ମହାରାଜା, ମୋ ପାଖରେ ଅଗଣିତ ପ୍ରଜା ଅଛନ୍ତି, ସମସ୍ତଙ୍କ ଉପରେ ମୁଁ ହେଉଛି ରାଜା, ଏବଂ ସୈନ୍ୟମାନେ ମୋର ଇଙ୍ଗିତକୁ ସବୁବେଳେ ଜଗିକିରି ଥାଆନ୍ତି, ମୋର କେହି କେବେ କୌଣସି କ୍ଷତି କରିପାରିବେ ନାହିଁ। କିନ୍ତୁ ଭାବିବା ଭୁଲ ଆଜ୍ଞା, ସମୟ ଯେ ସବୁବେଳେ ଆମର ଅନୁକୂଳ ଥିବ ଏଇଟା ଆମେ ଭାବିବା ମଧ୍ୟ ଭୁଲ। ଆପଣ କେବେ ବି ସେଇ ଭାବନା ରଖନ୍ତୁ ନାହିଁ, ବର୍ତ୍ତମାନ ଆମର ଠିକ୍ ଚାଲିଛି, ଏମିତି ସବୁବେଳେ ଠିକ୍ ଚାଲିଥିବ, ଏଇଆ ମନରୁ ହଟେଇ ଦିଅନ୍ତୁ। ଆଜି ଆମ ପାଖରେ ଭଗବାନଙ୍କର କୃପା ଅଛି, ଆଜି ଆମ ପାଖରେ ଗୁରୁଜନମାନଙ୍କର ଆଶୀର୍ବାଦ ଅଛି, ସବୁ ଠିକ୍ ଚାଲିଛି। କେତେବେଳେ ଆମର ପୂର୍ବଜନ୍ମର ପାପ ଆମେ ଭୋଗ କରିବା, କେତେବେଳେ ଆମର ପ୍ରାରବ୍ଧକୁ ଆମେ କେଉଁଭଳି ଭାବରେ ଭୋଗ କରିବା, ସେଇଟା ଆମକୁ ଜଣା ନାହିଁ ଆଜ୍ଞା। ଭୋଗ, ସୁଖ, ଶାନ୍ତି ଏସବୁ ଭଗବାନଙ୍କର ହାତରେ ଥାଏ। ପ୍ରଭୁ ଯାହା ଯେତେବେଳେ ଦିଅନ୍ତି ଆଜ୍ଞା, ଜୀବ ସେତେବେଳେ ସେଇଟା ହିଁ ଗ୍ରହଣ କରେ। ଏଇଟା ସବୁବେଳେ ମନେ ରଖିବା ଦରକାର। ଏମିତି ସମୟ ଅତିକ୍ରାନ୍ତ ହେଇଛି। ଦିନେ ସେଇ ଦୋଷଯୁକ୍ତ ଧନୁର ଦୁର୍ଗୁଣ ପ୍ରଭାବରୁ ପଡ଼ୋଶୀ ରାଜ୍ୟ ବର୍ତ୍ତମାନ ଆକ୍ରମଣ କରିବା ଆରମ୍ଭ କରିଦେଲେ ନିଷାଦ ରାଜ ଉପରେ। ଏବଂ ଏ ରାଜ୍ୟ ଉପରେ ଯେତେବେଳେ ଆକ୍ରମଣ କଲେ, ସେହି ସମୟରେ ମହାଧନ୍ମ ନିଜର ମନ୍ତ୍ରୀଙ୍କୁ କହୁଛନ୍ତି, କ'ଣ କରିବା, ଆକ୍ରମଣ ଆରମ୍ଭ କରିଦେଲେଣି, କ'ଣ କରିବା? ସେହି ସମୟରେ ଆଜ୍ଞା ଆଉ କୌଣସି ରାସ୍ତା ନାହିଁ। ମହାଧନ୍ମ ନିଜର ପ୍ରହରୀମାନଙ୍କୁ ଯେତିକି ସଜାଗ କଲେ ମଧ୍ୟ ସମୟ ଆଜି ଯେଉଁ ଅନୁକୂଳ ଥିଲା ଆଜ୍ଞା, ଆଜି ପ୍ରତିକୂଳ ଦିଗରେ ଗତି କରିବା ଆରମ୍ଭ କରିଦେଲା। ପଡ଼ୋଶୀ ରାଜ୍ୟ ଆସିକିରି ସମସ୍ତ ସୈନ୍ୟମାନେ ଯେତେବେଳେ ପରାସ୍ତ କରିଦେଲେ, ଲୁଚିକିରି ଇଏ କ'ଣ କଲେ, ଗୁପ୍ତ ରାସ୍ତା ଦେଇକିରି ଯେତେବେଳେ ଜଙ୍ଗଲ ଭିତରକୁ ପଳେଇଲେ ଆଜ୍ଞା, ସେଇ ସମୟରେ ଇଏ ଗୋଟିଏ ଜାଗାରେ ପହଞ୍ଚିଗଲେ, ଗୋଟେ ବିରାଟ ଗଛ। ସେଇ ଜାଗାରେ କ୍ଳାନ୍ତ ହେଇ ଗୋଡ଼ ଲମ୍ବେଇ ବସି ପଡ଼ିଛନ୍ତି। ଧ୍ୟାନ ଦେବେ ଆଜ୍ଞା, ମଣିଷ ଯେତେବେଳେ ହାଲିଆ ହେଇଯାଏ ସେତେବେଳେ ତାକୁ ବିଶ୍ରାମ ଦରକାର। ଆଜି ବିଶ୍ରାମ ନେଇଛନ୍ତି ମହାରାଜା, କିନ୍ତୁ ବିଶ୍ରାମ ସବୁଦିନ ପାଇଁ ନୁହଁ ଆଜ୍ଞା, ସବୁ ସମୟ ପାଇଁ ନୁହଁ। ଇଏ ସବୁବେଳେ ବିଶ୍ରାମ ମଧ୍ୟ ଆମ ପଛରେ ଆସିବ, ଏହା ଭାବିବା ମଧ୍ୟ ଭୁଲ। ହଠାତ୍ ଏଇ ସମୟରେ ଗୋଟିଏ ଶବର ପଲ୍ଲୀ ଆସିକିରି ଉପସ୍ଥିତ ହୋଇଛନ୍ତି, ଗୋଟିଏ ଦଳ। ସେମାନଙ୍କର ସମସ୍ତଙ୍କ ହାତରେ ଧନୁ, ଏଭଳିକି ମହିଳାମାନଙ୍କ ହାତରେ ମଧ୍ୟ ଗୋଟିଏ ଗୋଟିଏ ଧନୁ। ରାଜାକୁ ଚିହ୍ନି ପାରିଲେ ସେମାନେ, ପ୍ରଣାମ ଜଣେଇଲେ, କହୁଛନ୍ତି ହେ ରାଜନ, ଆପଣ ଏଠିକି ଆସିବାର କାରଣ କ'ଣ? ଶିକାର କରିବା ପାଇଁ ଆସିଥିଲେ? ଆପଣ କ୍ଳାନ୍ତ ହେଇକିରି ଯଦି ଅଛନ୍ତି, କିଛି ଫଳମୂଳ ଜଳ ଆପଣ ଗ୍ରହଣ କରନ୍ତୁ, ଆମେ ଆପଣଙ୍କ ପାଖକୁ ଆଣିଦେଉଛୁ। ଶବର ପଲ୍ଲୀ ଯାଇକିରି କ'ଣ କଲେ ଆଜ୍ଞା, ଫଳମୂଳ ଜଳ ଆଣିକିରି ମହାରାଜଙ୍କୁ ଅର୍ପଣ କରନ୍ତି। ମହାରାଜ ତାକୁ ଖାଇଲେ, ଟିକେ ବିଶ୍ରାମ କଲେ। ଯାହା ଯାହା ଘଟଣା ଘଟିଛି ଆଜ୍ଞା ଗୋଟି ଗୋଟି କରି ସବୁକିଛି ବର୍ଣ୍ଣନା କଲେ ଏବଂ କହୁଛନ୍ତି ଆପଣମାନେ ଏଇ ଯେଉଁ ଛୋଟିଆ ଛୋଟିଆ ଧନୁ ଧରିଛନ୍ତି, ଇଏ ଧନୁରେ କ'ଣ ହେବ? ଆପଣ ମୋ ଧନୁକୁ ଦେଖନ୍ତୁ, ମୋ ଧନୁର ଯେତିକି ବଳ ଅଛି, ଯେତିକି ଶକ୍ତି ଅଛି, ମୁଁ କାହାକୁ ମଧ୍ୟ ପରାସ୍ତ କରିପାରିବି। ସେହି ସମୟରେ ଶବରପଲ୍ଲୀର ମୁଖିଆ କହୁଛନ୍ତି, ହେ ମହାରାଜା, ଇଏ ଯେଉଁ ଆମ କାନ୍ଧରେ ଆପଣ ଧନୁ ଦେଖୁଛନ୍ତି, ଇଏ କେବଳ ନିଜର ସୁରକ୍ଷା ପାଇଁ ଏବଂ ପଶୁଜନ୍ତୁମାନଙ୍କୁ ଶିକାର କରି ଆମର ଖାଇବା କାମ ହେଉଛି ସେଇଆ, ସେଥିପାଇଁ ଆମେ ଏଇ ଧନୁ ରଖିଛୁ। ଏବଂ ଆପଣ ହେଉଛନ୍ତି ରାଜା, ଯେଉଁମାନେ ଆପଣଙ୍କୁ ଆକ୍ରମଣ କରିବା ପାଇଁ ଆସିବେ ସେଇମାନଙ୍କୁ ଆପଣ ପରାସ୍ତ କରି ଆପଣଙ୍କର ରାଜ୍ୟକୁ ଅକ୍ଷୁଣ୍ଣ ଭାବରେ ରଖିବା ପାଇଁ ଆପଣଙ୍କର ସବୁବେଳେ ପ୍ରୟାସ। ଆପଣଙ୍କର ଭଳିଆ ଧନୁ ଆମେ ଗ୍ରହଣ କରିପାରିବୁ ନାହିଁ। ସେହି ସମୟରେ ସମସ୍ତେ ବିଶ୍ରାମ ନେଇଛନ୍ତି। ମହାରାଜଙ୍କୁ ନିବେଦନ କଲେ, ହେ ରାଜନ, ଆପଣ ବର୍ତ୍ତମାନ ଆମ ଏଇ ଶବରପଲ୍ଲୀରେ ବିଶ୍ରାମ ନିଅନ୍ତୁ। ଆପଣଙ୍କର ଶତ୍ରୁପକ୍ଷର ରାଜା ଯଦି ଆସିବେ ଆମେ ତାଙ୍କୁ ପରାସ୍ତ କରିବୁ। ବିଶ୍ରାମ ନେଇଛନ୍ତି। ଅନ୍ୟପଟରେ ଆଜ୍ଞା ନିଷାଦ ରାଜ୍ୟ ବର୍ତ୍ତମାନ ଶତ୍ରୁ ରାଜାଙ୍କର କବଳରେ। ସେଇ ରାଜ୍ୟରେ ବର୍ତ୍ତମାନ ଆଜ୍ଞା ତାଙ୍କର ରାଜ ଚାଲିଛି। ଚାରିଆଡ଼େ ଗୁପ୍ତଚର ପଠେଇଛନ୍ତି ଯେ ରାଜା କୋଉଠି ବିଶ୍ରାମ ନେଇଛନ୍ତି, କୋଉଠି ଶରଣ ନେଇଛନ୍ତି। ଚାରିଆଡ଼େ ଖୋଜାଖୋଜି ଚାଲିଲା, ଖୋଜାଖୋଜି ଚାଲିଲା ଆଜ୍ଞା। ଗୁପ୍ତଚର ଆସିକିରି ଖବର ଦେଇଦେଲେ, ହେ ରାଜନ, ଆମ ରାଜ୍ୟର ଉତ୍ତର ଦିଗରେ ଗୋଟେ ଶବର ପଲ୍ଲୀ ଅଛି, ସେଇ ଶବର ପଲ୍ଲୀରେ ରାଜା ମହାଧନ୍ମ ଶରଣ ନେଇଛନ୍ତି। ପହଞ୍ଚିଲେ ସେଠିକି ଆଜ୍ଞା ତାଙ୍କର ସୈନ୍ୟ, ସମସ୍ତ ସୈନ୍ୟ ସାମନ୍ତ, ସଶସ୍ତ୍ର ସୈନ୍ୟବାହିନୀ ମହାରାଜଙ୍କୁ ବନ୍ଦୀ କରିବା ପାଇଁ। ଯେତେବେଳେ ସେଠିକି ପ୍ରବେଶ ହୁଅନ୍ତି, ମହାରାଜ କ'ଣ କଲେ ଆଜ୍ଞା, ଶବରମାନଙ୍କ ପ୍ରତି ବିଶ୍ୱାସ ରଖିଲେ ନାହିଁ। ଇଏ ହେଉଛି ଗୋଟେ ମଣିଷର ବହୁତ ବଡ଼ ଦୁର୍ଗୁଣ ଆଜ୍ଞା, ସହଜରେ କାହାକୁ ବିଶ୍ୱାସ ନ କରିବା। ଅଚିହ୍ନା ଅଜଣା ହେଲେ ସିଏ ଅଲଗା କଥା, ଏତେ ଦିନ ପାଖରେ ରହିଲେ ଶବରପଲ୍ଲୀଙ୍କର ହାବ ଭାବ, ତାଙ୍କର ଚାଲିଚଳଣି, ତାଙ୍କର ବ୍ୟବହାର, ସମ୍ମାନ, ଆତ୍ମସମ୍ମାନ, ପ୍ରତିଟି ଜିନିଷ ମହାରାଜଙ୍କୁ ବେଶ ଭଲ ଭାବରେ ଜଣା। ଆଜି ଏମିତି କରିବା କ'ଣ ଠିକ୍? ଯେତେବେଳେ ଆଜ୍ଞା ସେଇଠୁ ଲୁଚିକିରି ପଳେଇଗଲେ ମହାରାଜ, ଯାଇ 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 ଆଜ୍ଞା ଆଉ ଗୋଟେ ଜଙ୍ଗଲର ଆଉ ଗୋଟେ ପଟରେ ଲାଗିଲେ ଏବଂ ସେଇଠି ଗୋଟିଏ ଭଗ୍ନ ଦୁର୍ଗା ମନ୍ଦିର ଅଛି, ଭଗ୍ନ ଅବସ୍ଥାରେ। ଇଏ ଯାଇକିରି ସେଠି ବିଶ୍ରାମ ନେଉଛନ୍ତି ମନ୍ଦିରର ପଛପଟରେ। ପଛପଟରେ ବିଶ୍ରାମ ନେଲେ, ବସିଛନ୍ତି। କିଛି ସମୟ ଗଲା ପରେ ତାଙ୍କୁ ଯେତେବେଳେ ଟିକେ ସୁସ୍ଥ ଲାଗିଲା, ମନ୍ଦିରର ସମ୍ମୁଖରେ ଆସିକିରି ପ୍ରବେଶ ହେଇଗଲେ। ସମ୍ମୁଖକୁ ଯେତେବେଳେ ଆସିଲେ ସେହି ସମୟରେ ଏପର୍ଯ୍ୟନ୍ତ ତାଙ୍କ ପାଖରେ ଧନୁ ଅଛି ଆଜ୍ଞା, ଧନୁକୁ ଛାଡ଼ି ନାହାନ୍ତି। ସେଇ ସମୟରେ ଧନୁକୁ କ'ଣ କଲେ, ବିଚାର କଲେ, ଦେଖିଲେ, ଆରେ ସତରେ କ'ଣ ଇଏ ଧନୁ ପାଇଁ ଆଜି ମୋର ଏମିତି ଅବସ୍ଥା? ମୁଁ ଯାହାଙ୍କ ପାଖରୁ ଧନୁର୍ବିଦ୍ୟା ଶିକ୍ଷା କଲି, ସେଇ ଗୁରୁ ଯାହା କହିଥିଲେ ସତରେ କ'ଣ ସେଇ କଥା ଗୁଡ଼ାକ ସତ? ମଣିଷ ଯାହା କରୁନା କାହିଁକି ଆଜ୍ଞା, ଯେତିକି ମଧ୍ୟ ଭୁଲ କରୁ, ଯେତିକି ମଧ୍ୟ ଠିକ୍ କରୁ, ଶେଷରେ ସେଇ ଭୁଲ ଠିକର ତା ମନ ଭିତରେ ତର୍ଜମା କରିବା ଆରମ୍ଭ ହୁଏ, ଯାହା ବର୍ତ୍ତମାନ ରାଜାଙ୍କର ମନ ଭିତରେ ଭାବନା ଆସୁଛି। ଠିକ୍ ଏଇ ସମୟରେ ଧନୁକୁ ଦେଖିଛନ୍ତି, ଧନୁକୁ ଟିକେ ନଜର ପକେଇଛନ୍ତି, ବିଚାର କରୁଛନ୍ତି। ହଠାତ୍ ଶବରପଲ୍ଲୀର ମୁଖ୍ୟ ଏବଂ ତାଙ୍କର କେତେଜଣ ପାର୍ଷଦ ଆସିକିରି ପ୍ରବେଶ ହେଇଗଲେ ମହାରାଜାଙ୍କ ପାଖରେ। ମହାରାଜ ବିଚାର କଲେ, ପଛପଟରେ ବୋଧହୁଏ ମୋର ଶତ୍ରୁ ରାଜା ଆସୁଛନ୍ତି ଏବଂ ଏ ଶବରପଲ୍ଲୀର ମୁଖିଆକୁ ବୋଧହୁଏ ବନ୍ଦୀ କରିକିରି ସିଏ ଆଣିଛନ୍ତି ମୋରି ପାଖକୁ। ମହାରାଜ ଯେତେବେଳେ ପଚାରିଲେ, ହେ ମହାଶୟ, ଆପଣ ଏଠିକି କ'ଣ ପାଇଁ ଆସିଲେ? ଆପଣ ବନ୍ଦୀ ହେଇକିରି ଏଠିକି ଆସିଛନ୍ତି କି? ମୋର ଶତ୍ରୁ ରାଜାର ସୈନ୍ୟମାନେ କେଉଁଠି? ସେହି ସମୟରେ ଶବରପଲ୍ଲୀର ମୁଖିଆ କହୁଛନ୍ତି, ମହାରାଜ ଆପଣ ଭୟ କରନ୍ତୁ ନାହିଁ, ମନ ଭିତରେ କୌଣସି ଭୟ ରଖିବା ଦରକାର ନାହିଁ। ଯେଉଁ ଧନୁକୁ ଆପଣ ଛୋଟ ଧନୁ ବୋଲିକିରି କହୁଥିଲେ, ସେଇ ଧନୁର ସାହାଯ୍ୟରେ ଆପଣଙ୍କର ଶତ୍ରୁ ରାଜା ତଥା ତାଙ୍କର ସମସ୍ତ ସୈନ୍ୟମାନଙ୍କୁ ଆମେ ବିନାଶ କରିଦେଇଛୁ। ଆନନ୍ଦ ହେଇଗଲେ। ଅନ୍ୟପଟରେ ବିଚାର କରୁଛନ୍ତି, ଧନୁକୁ ଦେଖିକିରି ଏପର୍ଯ୍ୟନ୍ତ ଏ ଧନୁକୁ ମୁଁ ଆଉ ଧରିବି ନାହିଁ, ଏ ଧନୁ ପାଇଁ ସବୁ କିଛି ହେଇଛି। ଧନୁରୁ ଶେଷ ଥର ପାଇଁ ଗୋଟିଏ ଶର ଯେତେବେଳେ ମାରି ଦିଅନ୍ତି ଆଜ୍ଞା, ଗୋଟିଏ ପଥର ଉପରେ, ବିରାଟ କାୟ ପଥର ଅଛି, ସେଇ ପଥର ଉପରେ ଶର ବାଜିଲା। ପଥର ବର୍ତ୍ତମାନ ଖଣ୍ଡ ଖଣ୍ଡ ହେଇଯାଇଛି। ଏବଂ ଏହି ଜାଗାରେ ଅପୂର୍ବ ଘଟଣା, ଧନୁକୁ ତଳେ ପକେଇଦେଲେ ଭାଙ୍ଗିକିରି, କହିଲେ ଆଜିଠାରୁ ମୁଁ ଆଉ ଏ ଧନୁ ଧରିବି ନାହିଁ। ଅପୂର୍ବ ଘଟଣା ଘଟିଲା, ପ୍ରସ୍ତର ଖଣ୍ଡ ଚୂର୍ଣ୍ଣ ହେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ତଳେ ଧନ ରାଶି, ଦେଖିଣ ରାଜା ହେଲେ ଖୁସି।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଯେତେବେଳେ ଧନୁରୁ ତୀର ବାହାରିଛି ଆଜ୍ଞା, ଧନୁକୁ ଭାଙ୍ଗିକିରି ତଳେ ପକେଇଦେଲେ, କିନ୍ତୁ ଶର ବର୍ତ୍ତମାନ ବହୁତ ବଡ଼ କାମ କଲା। ଯେଉଁ ବିରାଟ କାୟ ପଥର ଅଛି ସେଇଟା ଖଣ୍ଡ ଖଣ୍ଡ ହେଇଗଲା। ଯେତେବେଳେ ଖଣ୍ଡ ଖଣ୍ଡ ହେଇଯାଇଛି ଆଜ୍ଞା, ତା ତଳେ ହୀରା ନୀଳା ମୋତି ମାଣିକ୍ୟ ଭରା ବଡ଼ ବଡ଼ ସିନ୍ଦୁକ ଗୁଡ଼ିକ ଅଛି। ସତେ ଯେମିତି ସେଇ ସମସ୍ତ ଧନକୁ ବର୍ତ୍ତମାନ ପଥର ଢାଙ୍କିକି ରଖିଥିଲା। ମହାରାଜ ବିଚାର କଲେ, ଶତ୍ରୁ ରାଜା ପରାଜିତ ହେଇଛନ୍ତି, ଏଇ ଖବର ଶବରପଲ୍ଲୀର ଜଣକୁ ପଠେଇ ଦେଇଛନ୍ତି ରାଜ୍ୟକୁ। ମନ୍ତ୍ରୀ ସମଗ୍ର ପଟୁଆରକୁ ନେଇକିରି ଆସୁଛନ୍ତି ମହାରାଜଙ୍କ ପାଖକୁ। ମନ୍ତ୍ରୀ ଯେତେବେଳେ ସେଇ ଜାଗାରେ ପ୍ରବେଶ ହେଇଗଲେ, ମନ୍ତ୍ରୀଙ୍କୁ ପଚାରିଲେ, ହେ ମନ୍ତ୍ରୀ, ମୁଁ ସିନା ଏବେ ରାଜ୍ୟଭାର ଗ୍ରହଣ କରିଛି, ଆପଣ ତ ବହୁତ ଦିନରୁ ଆମର ରାଜପରିବାରର ସଦସ୍ୟ ଭାବରେ ଅଛନ୍ତି, ଆପଣ କୁହନ୍ତୁ ଏ ଧନ କୋଉ ଧନ? ସେଇ ସମୟରେ ମନ୍ତ୍ରୀ କହୁଛନ୍ତି, ଆପଣ ସେଇ ଧନୁକୁ ପରିତ୍ୟାଗ କଲେ ବୋଲି ଆଜି ଏ ଗୁପ୍ତଧନର ସନ୍ଧାନ ଆପଣ ପାଇପାରିଲେ। ଆମେ କ'ଣ ଶିଖିଲେ ଦର୍ଶକ ବନ୍ଧୁ? ଆମ ଭିତରେ ଥିବା ଦୋଷ ଦୁର୍ଗୁଣକୁ ଆମେ ଯଦି ପରିତ୍ୟାଗ କରିବା, ତାହେଲେ ଆମର ଜୀବନ ନିର୍ମଳ ହେଇପାରିବ। ଧ୍ୟାନ ଦିଅନ୍ତୁ ଏଇ କଥାକୁ। ବର୍ତ୍ତମାନ ସମୟ ହେଇଛି, ଆଜି ପାଇଁ ଆମେ ଆପଣଙ୍କ ପାଖରୁ ବିଦାୟ ନେଉଛୁ। ପୁଣି ଗୋଟେ କାର୍ଯ୍ୟକ୍ରମ ନେଇ, ପୁଣି ଗୋଟେ ପ୍ରସଙ୍ଗ ନେଇ ଆପଣଙ୍କ ପାଖକୁ ଆମେ ଉପସ୍ଥିତ ହେବୁ। ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।